Hello friends, good morning. ତ ଏବେ ହେଉଛି ଟାଇମ୍ 6ଟା ଆଉ ବାର ହେଉଛି ଆଜି ଶନିବାର। ତ ଏଠି ମୁଁ କିଚେନରେ, କାହିଁକିନା ଶନିବାର ରବିବାର ତ ହଜବେଣ୍ଡଙ୍କର ସକାଳୁ ସକାଳୁ ଅଫିସ୍। ତ ଏଠି ମୁଁ ରୁଟି କରୁଛି। ତରକାରୀ ମୁଁ କରିସାରିଥିଲି, ଖାଲି ରୁଟିଟା ଏଠି କରୁଛି। ଆଜି ମୁଁ ଟିକେ ଜଲ୍ଦି ଉଠି ପଡ଼ିଥିଲି, ସେଥିପାଇଁ ତରକାରୀ ମୋର ସରିଯାଇଥିଲା ଆଉ ଖାଲି ରୁଟିଟା କରିଦେଉଛି, ସାଙ୍ଗେ ସାଙ୍ଗେ ଏବେ ସରିଯିବ। ତ ରୁଟି ମୁଁ ବେଶୀ କରିବିନି, 4ଟା ରୁଟି ଖାଲି ହଜବେଣ୍ଡଙ୍କ ପାଇଁ କରିବି ଆଉ 2ଟା ରୁଟି ଝିଅ ପାଇଁ କରିଦେବି। ତାକୁ କ୍ଷୀରରେ ବତୁରେଇ ଦେଲେ ସେ ତାର ଖାଇଦେବ। ଏବେ ମୋର ରୁଟି କରିବା ସରିଲା। ଏଇଟା ଲାଷ୍ଟ ରୁଟି ଥିଲା, ଏଇଟା ମୁଁ କରିକି ରଖିଦେବି। ତାପରେ ରୁଟି କରିସାରିଲା ପରେ ଯେଉଁ ଅଟା ଗୁଣ୍ଡ ପଡ଼ିଥାଏ, ମୋତେ ସେଗୁଡ଼ା ଦେଖିଲେ ଭାରି ଚିଡ଼ି ମାଡ଼େ। ସେଥିପାଇଁ ରୁଟି କରିସାରିଲା ପରେ ମୁଁ ଆଗ ଗ୍ୟାସ୍ଟାକୁ ସଫା କରିଦେବି ଟିକେ, ଅଟା ଗୁଣ୍ଡ ଗୁଡ଼ାକ ଯାହା ପଡ଼ିଥିବ। ତାପରେ ଯାଇକି ମୁଁ ଆଉ ଯାହା କାମ କରିବା କଥା କରେ। ଯେତେ ଲେଟ୍ ହେଉ ପଛେ ମୁଁ ସେ ଅଟା ଗୁଣ୍ଡକୁ ଆଗ ସଫା କରିବାଟା କରିବି। ବାବା ଆସିନାହାନ୍ତି।
ହରି ହରି କାଟି। ସ୍କୁଲ।
ଝିଅ କରୋନା ଫାଷ୍ଟ ହେଲାଣି, ତ ସ୍କୁଲ ଭୁଲି ଯାଏ ଏଥର।
ବ୍ୟାଗଟା ଆଉ ଗୋଟେ ଆସିବ ପରା, ଆଉ ଗୋଟେ ତୋର ଆସିବ ବ୍ୟାଗ ହେଲା। ଧରେ।
ହଁ।
Mask, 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 mobile. ଓ ସରି, ମୋବାଇଲ ଆଣିଲି। ହଁ, ଚାବି ରଖିବି।
Hello friends, good morning, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଶନିବାର। ହଜବେଣ୍ଡ ଅଫିସ୍ ପଳେଇଲେଣି। ସବୁ କାମ ତାଙ୍କ କାମ ସରିଯାଇଛି, ସବୁ କାମ ସରିନି, ତାଙ୍କ କାମ ସରିଲା, ସିଏ ଅଫିସ୍ ଗଲେ। ଏବେ ଘର କାମ ଷ୍ଟାର୍ଟ ହେବ। ଆଉ କ'ଣ ଆଜ୍ଞା? ହଁ, ଦେଖୁନୁ, ଶୋଇକି ଘୋଡ଼େଇକି ଦେଖେ ଯା। ସେ ରାଇମ୍ସ ଦେଖୁଛି ଯେ ସେ ବସିକି ରାଣୀମା ଦେଖିବେନି, ଶୋଇକି ଘୋଡ଼ି ହେଇକି ସେ ଦେଖିବ ରାଇମ୍ସ। ସେ ମୋତେ କହୁଛି, ମାମା, ମୁଁ ଶୋଇକି ଘୋଡ଼ି ହେଇକି ରାଇମ୍ସ ଦେଖିବି। ହଁ ହଉ, ଏବେ ଯିବା, ସବୁ କାମ ଜଲ୍ଦି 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 ଶେଷ କରିବାକୁ ପଡ଼ିବ, କାହିଁକିନା ଆଜି କିଛି ଗୋଟେ ନୂଆ ହେଉଛି, ଯେଉଁଟାକି ମୋ ଝିଅ ପାଇଁ ନୂଆ ଆରମ୍ଭ କହିବାକୁ ଗଲେ। କାହିଁକିନା ସବୁଠୁ ଭଲ କଥା ହେଲା, ସିଏ ଆଜିଠୁ ଟ୍ୟୁସନ୍ ଯିବ। କାଲି ଆମେ ଯାଇକି ବୁଝାବୁଝି କରିକି ସବୁ ପଳେଇ ଆସିଛୁ। ଏବେ ସେ ଆଜିଠୁ ଟ୍ୟୁସନ୍ ଯିବ। ତା ଟ୍ୟୁସନ୍ ଟାଇମିଂ ହେଉଛି 1ରୁ 3ଟା। ତାପରେ ସିଏ କିନ୍ତୁ ବହୁତ ଖୁସି ଟ୍ୟୁସନ୍ ଯିବ ବୋଲି, ସେ ବହୁତ ଖୁସି ଅଛି। ସେ କାଲିଠୁ 2-4 ଦିନ ହେଲା କହିଲା, ମୁଁ ଟ୍ୟୁସନ୍ ଯିବି, ଟ୍ୟୁସନ୍ ଯିବି, ଟ୍ୟୁସନ୍ ଯିବି। ତାପରେ ଆମେ କାଲି ଯାଇକି ବୁଝାବୁଝି କରିକି ଆସିଲୁ। ଏଇଠି ଆମ ଘର ପାଖରେ ହେଉଛି। ମୁଁ ତାକୁ ନେଇକି ଛାଡ଼ିବାକୁ ଯିବି ହେରି, ପୁଣି ଆଣିବା ପାଇଁ ବି ଯାଇପାରିବି। ଏଠି ଘର ପାଖରେ ଟ୍ୟୁସନ୍ ହେଉଛି। ତ ତାକୁ ସିଏ ଆଜି ଟ୍ୟୁସନ୍ ଯିବ, ତ ତା ପାଇଁ ନୂଆ ଆରମ୍ଭ ହେଉଛି, ଆମମାନଙ୍କ ପାଇଁ ବି ନୂଆ ଆରମ୍ଭ ହେଉଛି। କାହିଁକିନା ସେ କେତେବେଳେ ହେଇକି ଆମକୁ ଛାଡ଼ିକି ଯାଇକି ରହିନଥିଲା କେଉଁଠି ବାହାରେ। ଏମିତି ସେ 2 ଘଣ୍ଟା ଯାଇକି ରହିବ ବାହାରେ ଆଉ କାହା ପାଖରେ। ଏଇଟା ନର୍ଭସ୍ ଟିକେ ଟିକେ ଲାଗୁଛି। ତଥାପି ହେଲେ କ'ଣ କରିବା, ପିଲାକୁ ତ ପାଖରୁ ଛାଡ଼ିବା ପାଇଁ ବି ପଡ଼ିବ ନା। ସ୍କୁଲ ଟ୍ୟୁସନ୍ ଯିବେ। ଏମିତି କ'ଣ କରୋନା ନ ହେଇଥିଲେ ସେ କେବେଠୁ ସ୍କୁଲ ଯାଆନ୍ତାଣି। କରୋନା ହେଇଗଲା ବୋଲି ତାର ସ୍କୁଲ ବନ୍ଦ, ସେଇଟା ଘରେ ଅଛି, ନହେଲେ ତାର ସ୍କୁଲ ଟ୍ୟୁସନ୍ ସବୁ ଚାଲିଥାନ୍ତା ଏଇନେ। ତ ଏବେ ସେ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ୟୁସନ୍ ଯାଉଛି।
କଲେ କ'ଣ, ତାକୁ ଟ୍ୟୁସନ୍ ଛାଡ଼ିବାର କାରଣ ହେଉଛି ଏଠି ସିଏ ହେଉଛି ଓଡ଼ିଆ, ଆମେ ହେଉଛୁ, ଆମେ ତ ଓଡ଼ିଆ ଲୋକ ଏଠି। ତେଣୁ ଏଠା ପାଠ ପଢ଼ା ବିଷୟରେ ଆମେ କିଛି ବି ଜାଣିନୁ, କେମିତି ପଢ଼ା ହେଉଛି, କ'ଣ ହେଉଛି, କିଛି ବି ଜାଣିନୁ। ସେଥିପାଇଁ ଆମେ ଭାବୁଛୁ ତାକୁ ଟ୍ୟୁସନ୍ ଛାଡ଼ିଦେଲେ ସେ ପିଲାଙ୍କ ସାଙ୍ଗରେ ମିଶିବ। ଆଜି ହେଲାଣି ସେ ପିଲାଙ୍କ ସାଙ୍ଗରେ ମିଶିନି, ପିଲାଙ୍କ ସାଙ୍ଗରେ କେମିତି ଖେଳିବାଟା ସେ ଜାଣିନି। ତ ସେ ଟ୍ୟୁସନ୍ ଗଲେ ପିଲାଙ୍କ ସାଙ୍ଗରେ ଟିକେ ମିଶିବ। ହିନ୍ଦୀ ଏବେ ଟିକେ ଟିକେ ହିନ୍ଦୀ କହୁଛି, ଟିଭି ଦେଖିକି, ରାଇମ୍ସ ଚ୍ୟାନେଲ୍ ରାଇମ୍ସ ଦେଖିକି ଟିକେ ଟିକେ ସେ ହିନ୍ଦୀ କହୁଛି। ଏବେ କ'ଣ ଟ୍ୟୁସନ୍ ଗଲେ ଟ୍ୟୁସନ୍ ପିଲାଙ୍କ ସାଙ୍ଗରେ ବସିଲେ ସେ ହିନ୍ଦୀ ବି କହିବ, ହିନ୍ଦୀ କହିବା ଶିଖିବ, ପିଲାଙ୍କ ସାଙ୍ଗରେ ମିଶିବ, କିଛିଟା ଜାଣିବ ବାହାର ଦୁନିଆ ବିଷୟରେ। ଆଉ ଏମିତିରେ ତ କୋରୋନା ପୁଣି ଥାର୍ଡ଼ ଷ୍ଟ୍ରେନ୍ ଆସିବା ଉପରେ ହେଲାଣି। ତ ଆଉ ଘରେ ବସି ବସି କେତେ ତାକୁ ଘରେ ବସେଇବ? ସେଥିପାଇଁ ଆମେ ହଜବେଣ୍ଡଙ୍କର ଆମେ ଡିସାଇଡ଼୍ କଲୁ ତାକୁ ଟ୍ୟୁସନ୍ ଛାଡ଼ିଦେବୁ। ସେ ଯାଇକି 2 ଘଣ୍ଟା, ଘଣ୍ଟେ 2 ଘଣ୍ଟା ଟ୍ୟୁସନ୍ରେ ବସିକି ଆସୁ, ଆଉ ତା ବାଦ ଯାହା ରହିଲା ଆମେ ତାକୁ ଘରେ ପଢ଼େଇବୁ। ଏଇଆ ଆମେ ଭାବିଛୁ। ଦେଖାଯାଉ କ'ଣ ହେଉଛି। ଆଉ ତାର ଫାର୍ଷ୍ଟ ଟାଇମ୍ ପାଇଁ ସେ ଟ୍ୟୁସନ୍ ଯିବ। ତ ମୁଁ ଭାବୁଛି ତାର ସବୁ କାମ ଗୋଟେ ଭିତରେ ଶେଷ କରିଦେବି। ତାକୁ ଏବେ ଯାଉଛି ଜଳଖିଆ ଖୁଆଇଦେବି। ସେ ଏବେ ଉଠି ପଡ଼ିଲାଣି, ସକାଳୁ ଆସି ଉଠି ପଡ଼ିଛି ଆମ ସାଙ୍ଗରେ। ଏବେ ତାକୁ ଯାଉଛି ବ୍ରସ୍ କରିକି ଜଳଖିଆ ଖୁଆଇଦେବି। ତାପରେ ଭାତ, ତାକୁ ଭାତ ବି ରାନ୍ଧିକି ଖୁଆଇ ଦେଇକି ଛାଡ଼ିବି, କାହିଁକିନା ଛୋଟ ଛୁଆ ନା, କାଳେ ଭୋକ ହେବ, କ'ଣ ହେବ। ତା ଭୋକ ହେବ ଯଦି ସେ କହୁନି, ତାକୁ ଭୋକ ହେଲେ ସେ କହିବନି ବି। ତାକୁ ଖାଇବାକୁ ଦେବା ପାଇଁ ପଡ଼ିବ। ସେ ଜମା କହିବନି ଯେ ନାଇଁ, ମୋତେ ଭୋକ ହେଉଛି, ମୁଁ ଖାଇବି। ତାକୁ ଭାବୁଛି ଏକା ଭାତ ରାନ୍ଧିକି ତାକୁ ଖୁଆଇ ଦେଇକି ଛାଡ଼ିଦେବି, ମୋ ଟେନସନ୍ ଯିବ। ଆଉ ଆଜି ଯେତେବେଳେ ଫାର୍ଷ୍ଟ ଟାଇମ୍ ଯାଉଛି, ଟିକେ ନର୍ଭସ୍ ବି ଲାଗୁଛି ଯେ ଦେଖାଯାଉ ସେ ବସୁଛି କି ନ ବସୁଛି। ଏଇଟା ହେଉଛି ବଡ଼, ସବୁଠୁ ବଡ଼ କଥା ଯେ ସେ ଯାଇକି ଆଜି ବସୁଛି ନା ନାହିଁ ପିଲାଙ୍କ ସାଙ୍ଗରେ। କାହିଁକିନା ବହୁତ ପିଲାଙ୍କୁ ମୁଁ ଦେଖିଛି, ଯେଉଁମାନେ କି ଟ୍ୟୁସନ୍ କ'ଣ, ସ୍କୁଲ ବି ଯିବାକୁ ମଙ୍ଗନ୍ତିନି। ଆଗ ତ ଖୁସି ହେଇକି ପଳେଇବେ ଫାଷ୍ଟ ପ୍ରଥମ ଦିନ ଯେ ହଁ, ଆମେ ଟ୍ୟୁସନ୍ ଯାଉଛୁ, ସ୍କୁଲ ଯାଉଛୁ। ତାପରେ ଗଲା ପରେ କିନ୍ତୁ ରହିଲା ପରେ ସେଠି ତାଙ୍କର ଆଉ ଖୁସିଟା ଖୁସି ହେଇକି ରହେନି। ତାପରଦିନ ଆଉ ଯିବା ପାଇଁ ସେ ଜମା ବି ରାଜି ହୁଅନ୍ତିନି। ଦେଖାଯାଉ ମୋ ଝିଅ କ'ଣ କରୁଛି। ଯାହା କରୁଛି, ଯାହା ବି ହେବ, ମୁଁ ତ ଆପଣମାନଙ୍କ ସହିତ ସେୟାର କରିବି। ତ ଏତିକି ହେଲା ଅପଡ଼େଟ୍। ତ ଯାଉଛି ଏବେ ମୁଁ ତାକୁ ବ୍ରସ୍ ଫ୍ରସ୍ କରି ଖୁଆଇଦିଏ, ତାପରେ ଯାଇକି ଆଉ ଯାହା। ମୁଁ ଏପର୍ଯ୍ୟନ୍ତ ଗାଧେଇନି, ତାକୁ ଆଗ ଖୁଆଇଦେବି। ତାପରେ ଘର ଦ୍ୱାର ଓଳାଓଳି କିଛି ହେଇନି, ବାସି କାମ। ତାର ବାସି କାମ ସାରିଦେଇକି ଗାଧେଇ ଯିବି। ତାପରେ ଆସିଲା ପରେ ରୋଷେଇ କରିବି। ହଉ, ରହୁଛି, ପରେ କଥା ହେବା। କୁଆଡ଼େ ଯିବ ଏଇନେ? ଟ୍ୟୁସନ୍ ଯିବ। ଅଦି ପ୍ରଥମ ଥର ଟ୍ୟୁସନ୍ ଯିବ। ମାମାକୁ ଛାଡ଼ିକି ଅଦି ଆଜି ଟ୍ୟୁସନ୍ ଯିବ।
ଏତିକି ମାମାକୁ ଛାଡ଼ିକି ଟ୍ୟୁସନ୍ ଯିବେ।
ହଁ, ଟ୍ୟୁସନ୍ ଗଲେ କାନ୍ଦିବୁନି, ବସିବୁ ହେଲା, ପାଠ ପଢ଼ିବୁ। ମାମା ଅଦିକୁ ଛାଡ଼ିକି ଆସିବ ହରି। ତାପରେ ସରିଲେ ଟ୍ୟୁସନ୍ ଅଦିର, ପୁଣି ଯିବ, ଅଦିକି ଆଣିକି ଆସିବ, ହେଲା। ଆଜି ଯିବ ପ୍ରଥମ ଥର ଟ୍ୟୁସନ୍। ମାମା ଏଇନେ ଏକୁଟିଆ ରହିବ ଘରେ ନା? 4 ବର୍ଷ ପରେ ଏଇଟା ପ୍ରଥମ ଥର ଯେଉଁଟାକି ଝିଅ ଯାଉଛି ଟ୍ୟୁସନ୍ ଏକୁଟିଆ। 2-3 ଘଣ୍ଟା ଏଇନେ ଯିବ, ଏଇନେ ଏକୁଟିଆ ମୁଁ ରହିବି ଘରେ। 4 ବର୍ଷ ପରେ ଏଇଟା ହେଉଛି ପ୍ରଥମ ଥର। କେତେବେଳେ ଯାଇନୁ ଆଜି ଛାଡ଼ିକି ଆମକୁ କୁଆଡ଼େ, ଏବେ ଯିବ ଭାରି ଟ୍ୟୁସନ୍। ତ ଫାଇନାଲି ଏବେ ଝିଅକୁ ଛାଡ଼ି ଦେଇକି ମୁଁ ପଳେଇ ଆସିଲି। ତ ଯାଇଛି ସେ, ଦେଖାଯାଉ, ଫିଙ୍ଗର କ୍ରସ୍, ନ କାନ୍ଦୁ ଯେମିତି। ତଥାପି ମୁଁ ତାକୁ ନେଇକି ଛାଡ଼ିଲା ବେଳେ ସେ ମୁହଁ ଟିକେ ଶୁଖେଇ ଦେଇଥିଲା, ଶୁଖେଇ ଦେଇଥିଲା ମୁହଁ। କହିଲା, "ମାମା, ମୋ ସାଙ୍ଗେ ଆସେ, ବସିବୁ।" ମୁଁ କହିଲି, "ନାଇଁ, ତୁ ଥା, ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ଏଇନେ ଆସିବି ହେରି।" ତ ସେଠି ଛୋଟ ପିଲା ତ ଥିଲେ ଅଧିକ, ତାକୁ ସେଠୁ ନେଇଗଲେ ତା ସାଙ୍ଗରେ। ସେ ଯାଇଛି ତାଙ୍କ ସାଙ୍ଗରେ। ତାପରେ ସେଠି ମ୍ୟାଡ଼ାମ୍ କହିଲେ, "ତମେ ପଳାଅ, ନହେଲେ ତମେ ଯଦି ରହିବ ଏଠି ପିଲା ବେଶୀ କାନ୍ଦିବ।" ତ ମୁଁ ପଳେଇ ଆସିଲି। ଦେଖାଯାଉ ସେ କେତେ ସମୟ ରହୁଛି। ଗୋଟେରେ ଗଲା, ଫୋନ୍ କେବେ ଆସୁଛି ଦେଖାଯାଉ କେତେବେଳକୁ। ଯେତେବେଳକୁ ଫୋନ୍ ଆସିବ, ସେ ମ୍ୟାମ୍ କହିଛନ୍ତି ଫୋନ୍ ଆସିଲେ ଆପଣ ଆସିବେ, ତାକୁ ପିଲାକୁ ନେଇଯିବେ। ତ ଫୋନ୍ ଆସିଲା ପରେ ମୁଁ ଯିବି ତାକୁ ଆଣିବା ପାଇଁ। ଆଉ ଯାଉଛି, ଆଉ ଯାହା କାମ ଅଛି କାମ ଟିକେ ତୁଟେଇ ଦିଏ। ସେ ତ ନାହିଁ ଘରେ। ଆଉ ଏଇନେ ବସିକି ଆଉ ବସିକି କ'ଣ କରିବି? ବସିବାକୁ ବି ଭଲ ଲାଗୁନି। ଏମିତି କାମ ଟିକେ ଏନଗେଜ୍ ହେଇଗଲେ ଟାଇମ୍ଟା ଜଣାପଡ଼େନି, ଟାଇମ୍ କଟିକି ତାପରେ ଝିଅ ପଳେଇ ଆସିବ। ଯାଉଛି ଟିକେ କାମ କ'ଣ କରିଦିଏ। ହଁ, ଚାଲ। ସିଆଡ଼େ କୁଆଡ଼େ, ସିଆଡ଼େ କୁଆଡ଼େ? ଘରକୁ ଯିବା ପରା, ଚାଲ ସିଆଡ଼େ। ଗାଡ଼ି ଆସୁଛି, ଗାଡ଼ି ଆସୁଛି, ଗାଡ଼ି ଆସୁଛି, ଚାଲ। ଅଧେ ସବୁ ପାଠ ପଢ଼ିଦେଲା। ଅଦି କ'ଣ ପଢ଼ିଲା?
ହଁ ପରା ଗାଡ଼ି। ହଁ, ଏପଟେ ଆଉ ଗୋଟେ ଗାଡ଼ି ଆସୁଛି, ଚାଲ। ହଁ, ଆ ଆ ଚାଲ, ଘରୁ ଚାଲ, ଘରୁ ଚାଲ, ଘରୁ ଚାଲ। ଚାଲ। ହଁ, ଚାଲ ମ୍ୟାମଙ୍କ ପାଖରେ। କାହା ପାଖରେ?
ନାନା ପାଖେ।
ଚାଲ, ଘରୁ ଚାଲ।
ରହ।
ର ର ର ର। ଅତି ଖୁସି ହଉଛି ପାଠ ପଢିକି। ସେ ପାଠ ପଢିକି ବହୁତ ଖୁସି। ଟ୍ୟୁସନ୍ ଯାଇକି କାଲି ଆଉଥରେ ଯିବ। ସେ ଜମା ବି କାନ୍ଦିନି ଟ୍ୟୁସନ୍। ଚାଲ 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 ଚାଲ, ଘରୁ ଚାଲ ଚାଲ। ଯାହା ହଉ, ମୋ ଝିଅ ଟ୍ୟୁସନରେ ଜମା ବି କାନ୍ଦିନି, ବହୁତ ଭଲ। ସେ ପୁରା ଖୁସିରେ ଗଲା, ଖୁସି ହେଇକି ବି ଆସିଲା। କାଲି ପୁଣି ଆଉଥରେ ଯିବ। ପୁରା ଖୁସିରେ ଯାଉଛି ଘରକୁ ଆଉ ନା। ମୁଁ ଏଠି ଝିଅର ଛତୁଆ କରିବାକୁ ଯାଉଛି। ମୁଁ ସେଦିନ ଦେଖାଉଥିଲି, ଚୁଡ଼ା ଏକା ଭଜା ଭଜି ରଖିଦେଇଥିଲି। ମୋ ଛତୁଆ କରିବାକୁ ଟାଇମ୍ ହେଉନଥିଲା, ମୁଁ ଆଜି କରିଦେଉଛି। ଏ ପାଖାପାଖି 1.5 କିଲୋ ଖଣ୍ଡେ ଚୁଡ଼ା ହେବ। ମୁଁ ଆଗ ଚୁଡ଼ା ତକ ପକାଇଦେବି। 1.5 କିଲୋ, 2 କିଲୋ ପାଖାପାଖି ଚୁଡ଼ା ତକ ହେବ। ଆଗ ଚୁଡ଼ା ତକ ପକାଇଦେଲି। ତାପରେ ମୁଁ ଗହମ ଭାଜିକି ରଖିଥିଲି, ଗହମ ପକାଇଦେବି। 2 କିଲୋ ଚୁଡ଼ାକୁ ପାଖାପାଖି 250 ଗ୍ରାମ ଗହମ। ତାପରେ ବୁଟ ଭଜା ପକେଇବି ଏଥିରେ, ଟେଷ୍ଟ ଭଲ ଆସିବ, ଏହାର ବାସ୍ନାଟା ଭଲ ଆସିବ ବୁଟ ଭଜା ପକେଇଲେ ଛତୁଆରେ। ବୁଟ ଭଜା ବି 200 ଗ୍ରାମ ପ୍ୟାକେଟ୍, ଗୋଟେ ଯାକ ପ୍ୟାକେଟ୍ ପକେଇଦେବି ଏଥିରେ। ଗୋଟେ ଯାକ ପ୍ୟାକେଟ୍ ବୁଟ। ତାପରେ ଏଥିରେ ମୁଁ ଛତୁଆ କଲାବେଳେ ମୁଗ ବି ଗୋଟେ ପକାଏ, ବେଶୀ ନୁହଁ, ଅଳ୍ପ ମୁଗ ପକେଇବି। ଏଇଟା ଭଜା ମୁଗ। ମୁଁ ଏଥିରେ ମ୍ୟାରିଗୋଲ୍ଡ ବିସ୍କୁଟ୍ ପକାଏ, ମିଠା ବିସ୍କୁଟ୍ ଯାହା ହୁଏ ମୁଁ ଏଥିରେ ପକେଇଦିଏ ସବୁ, ଯାହା ମିଠା ବିସ୍କୁଟ୍ ଥାଏ। ଏ ପାର୍ଲେଜି ବିସ୍କୁଟ୍। ଏଥିରେ କାଜୁ ମେଜି ପଡ଼ିଛି, ଏଇ ବିସ୍କୁଟଟା ପକେଇଦେବି ପ୍ୟାକେଟଟା। ଏଥିରେ କାଜୁ ପଡ଼ିଛି, ମୁଁ ଭାବୁଥିଲି କାଜୁ ପକେଇବା, ଯଦି ବିସ୍କୁଟଟା ତ ପଡ଼ିଛି ଥାଉ, ଏ ବିସ୍କୁଟଟା ପକେଇଦେବି। ତାକୁ ସବୁ ଆଗ ଭାଙ୍ଗିକି ଗୁଣ୍ଡ କରିଦେବି। ଗୁଜୁରାତି ଏମିତି ପକେଇଦେବି। ଏବେ ଏଗୁଡ଼ା ସବୁ ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଭର୍ତ୍ତି କରି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିସାରିକି ଚଲେଇକି ଗୋଟେ ଡବାରେ ରଖିଦେବି। ଏବେ ମୋର ଛତୁଆ ବନିକି ରେଡ଼ି ହେଇଗଲା। ଯଦି ଏଇଟା ମୋ ଘରେ ଅଛି, ଆଉ ମୋର କିଛି ଟେନସନ୍ ନାହିଁ। ଝିଅ କ'ଣ, ହଜବେଣ୍ଡ କ'ଣ, ଦିହିଁକି ଛତୁଆ ବହୁତ ପସନ୍ଦ। ତାକୁ ସକାଳେ ହଜବେଣ୍ଡକୁ ଦେଇଦେଲେ ସିଏ ବି ଖାଇଦେଇକି ପଳାନ୍ତି। ଆଉ ଛତୁଆ ଯଦି ଅଛି, ମୋ ଝିଅର ଭାତ ବି ଦରକାର ନାହିଁ। ଆଉ ଛତୁଆ ତାର ବହୁତ ପସନ୍ଦ। ତାକୁ ଦିନ ଯାକ ଖାଲି ଛତୁଆ ଦେଲେ ସେ ଖାଲି ଛତୁଆ ହିଁ ଖାଉଥିବ। ତ ଏଇଟା ହେଇଗଲା, ଛତୁଆ ହେଇଗଲା। ତ ମୋ ଟେନସନ୍ ଏଇନେ ଗଲା, କେତେ ଏ ମାସେ ପାଖାପାଖି ପଳେଇବ। ମୋ ଟେନସନ୍ ଏଇନେ ଗଲା, ଖାଇବା ଟେନସନ୍ଟା ଝିଅର ପୁରାପୁରି ଗଲା। ତାକୁ ଛତୁଆ ଗୋଳିଦେଲେ ଛତୁଆ ଖାଇଦେବ ସେ। ହଉ, ମୁଁ ଯାଉଛି ତାକୁ ଡବାକୁ ରଖିଦିଏ। ରଖିଦେଇକି ଯେତକ ଛତୁଆ କଲେ ବହୁତ ଜିନିଷ ମାଜିବାକୁ ବାହାରେ, ବହୁତ ବାସନ। ଏଠି ଏତକ ବାସନ ପଡ଼ିଛି, ଏଠି ହେଇଠି ପଡ଼ିଛି କଞ୍ଚ ହେକା। ଯାଉଛି ସଫାସଫି କରିଦେବି। ଧୂପ ଦିଆ ଟାଇମ୍ ମଧ୍ୟ ହେଲାଣି, ଧୂପ ଦେଇଦେବି। ଆକୁ କାମ ତୁଟେଇ ଦିଏ, ଆଗ ଧୂପ ଦେଇଦିଏ, ତାପରେ ଯାଇକି ଡିନରରେ କ'ଣ ହେବ, ଡିନର ବନେଇବା। ହଉ, ରହୁଛି।